Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ସାହିତ୍ୟ ବହିର ଦ୍ୱିତୀୟ ଚାପ୍ଟର ପୁଷ୍ପପୁରରେ ବର୍ଷାବରଣ, ତ ସେଥିରେ ଥିବା ଟପ୍ 50 ସର୍ଟ କ୍ୱେଶ୍ଚନ୍ ବିଷୟରେ, ତ ଯେଉଁଗୁଡ଼ିକ କି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ତେଣୁ ପିଲାମାନେ ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ରହିଛି 1 ନମ୍ବରରେ ରହିଛି, ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ତ ଉତ୍ତର କ'ଣ ଲେଖିବେ ନା, ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷରେ ବା ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଠିକ୍ ଅଛି, ବ୍ୟକ୍ତି ବିଶେଷର ଯେଉଁ ଲାଭ କ୍ଷତିରେ ସେ ବିଚଳିତ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ରହିଛି, ଇତିହାସ ପ୍ରତିଲୋମରେ ଗଲେ କ'ଣ ଜାଣିପାରିବୁ ବୋଲି ବାରିବାହକୁ ପ୍ରାବନ୍ଧିକ କହିଛନ୍ତି? ଠିକ୍ ଅଛି, ଇତିହାସ ପ୍ରତିଲୋମରେ ଗଲେ କ'ଣ ଜାଣିପାରିବୁ ବୋଲି ବାରିବାହକୁ ପ୍ରାବନ୍ଧିକ କହିଛନ୍ତି? ତ ଉତ୍ତର କ'ଣ ହେଇଯିବ ନା, ଇତିହାସ ପ୍ରତିଲୋମରେ ଗଲେ ଜଗନ୍ନାଥ ହିଁ ଉତ୍କଳର ଇତିହାସ ଜାଣିପାରିବୁ ବୋଲି ବାରିବହକୁ ପ୍ରାବନ୍ଧିକ କହିଛନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଉତ୍କଳ କମଳର କେଶର କିଏ? ଉତ୍କଳ କମଳର କେଶର କିଏ ନା, ନୀଳାଚଳ ହେଉଛି ଉତ୍କଳ କମଳର କେଶର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 4, ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ ନା, ମନେ ରଖିବେ ଗୋପବନ୍ଧୁ ଦାସ। ଠିକ୍ ଅଛି, ଉତ୍କଳର ମହାନିଶାରେ ଗୋପବନ୍ଧୁ ଧ୍ରୁବଜ୍ୟୋତି ଥିଲେ। କ୍ୱେଶ୍ଚିନ୍ ନମ୍ବର 5, କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ତ ଉତ୍ତର କ'ଣ ହେଇଯିବ ନା, ନୀଳାଚଳନାଥ ଜଗନ୍ନାଥ। ତ ଜଗନ୍ନାଥ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 6, କାହାରି କାତର ଡାକ କାହିଁକି ଜଗନ୍ନାଥଙ୍କ କାନରେ ପଡ଼େ ନାହିଁ? ଠିକ୍ ଅଛି, ତ ଉତ୍ତର କ'ଣ ଲେଖିବେ ନା, ସିନ୍ଧୁ କୋଳାହଳରେ କାହାରି କାତର ଡାକ ଜଗନ୍ନାଥଙ୍କ କାନରେ ପଡ଼େ ନାହିଁ, ଯେଉଁ ସମୁଦ୍ରର କୋଳାହଳ ରହିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଖଣ୍ଡିତ ଉତ୍କଳମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ ବୋଲି କୁହାଯାଇଛି? ତ ଉତ୍ତର ଲେଖିବେ, ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଗଞ୍ଜାମ ଓ ଜୟପୁରବାସୀ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ ବୋଲି କୁହାଯାଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, 8 ନମ୍ବରରେ ରହିଛି, କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଓ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ତ ଉତ୍ତର ଲେଖିବେ ସମ୍ବଲପୁର ଅଞ୍ଚଳର। ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଓ ଦୈନ୍ୟର ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। କ୍ୱେଶ୍ଚିନ୍ ନମ୍ବର 9, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ତ ଦଧିଚି କାହାକୁ କହିଛନ୍ତି ନା, ଗୋପବନ୍ଧୁଙ୍କୁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କାହାକୁ ଉତ୍କଳର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଆଗରୁ ଆମେ ଆଲୋଚନା କଲେ, ସେଇ ଗୋପବନ୍ଧୁଙ୍କୁ ଉତ୍କଳର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ ରହିଛି ନା, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ତ ଉତ୍ତର କ'ଣ ହେଇଯିବ ନା, ସାକ୍ଷୀ ଗୋପାଳରେ ଗୋପବନ୍ଧୁ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ ରହିଛି ନା, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ତ ଉତ୍ତର କ'ଣ ଲେଖିବେ ନା, ଉତ୍କଳ ଭୂମିକୁ। ଠିକ୍ ଅଛି, ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଛି ଦେଖନ୍ତୁ, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ତ ଉତ୍ତର କ'ଣ ଲେଖିବେ ନା, ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ରହିଛି, ଶାଳୀକ୍ଷେତ୍ର ଦେଖି କେଉଁମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ? ତ ଉତ୍ତର କ'ଣ ଲେଖିବେ ନା, ଶାଳୀକ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ଠିକ୍ ଅଛି, ତ ପିଲାମାନେ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମର Odia Study House paid group ରହିଛି। ଠିକ୍ ଅଛି, ତାର ଲିଙ୍କ୍ ରହିଛି, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେଥିରେ ଜଏନ୍ ହୋଇଯିବେ ଏବଂ ସବୁ PDF ସେଥିରେ ଅପଲୋଡ଼ ହେଉଛି, ଯେଉଁଟାକି ମନ୍ଥଲି 25 ରୁପିଜ୍ ଚାର୍ଜେସ୍ ପଡ଼ିବ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର ପ୍ରଶ୍ନ ରହିଛି, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ତ ଉତ୍ତର କ'ଣ ଲେଖିବେ ନା, ଉତ୍କଳୀୟ ଲଳନାଙ୍କର ଗତି ନିର୍ଝରର ଗତି ସହିତ ତୁଳନା କରାଯାଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 16, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ତ ଉତ୍ତର କ'ଣ ହେଇଯିବ ନା, ଉତ୍କଳର ବନବାସୀ ଲଳନାମାନେ। ଠିକ୍ ଅଛି, ବନବାସୀ ଝିଅମାନେ ତ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଉତ୍ତର କ'ଣ ଲେଖିବେ? ବନବାସୀମାନଙ୍କର ସେଇ ଜଳଦର ବା ବର୍ଷାର ଅନୁଗ୍ରହ ଆବଶ୍ୟକ। କୋଶ୍ଚିନ୍ ନମ୍ବର 18, ଗୋପଲର ଗୋଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନରେ ସୀମା ବୋଲି ଜାଣିପାରିବ? ତ ଉତ୍ତର କ'ଣ ଲେଖିବେ ନା ଗୋପଲର ଗୋଳଘଣ୍ଟି ଆଉ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମର ସୀମା ବୋଲିକି ଜାଣିପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 19, ବହୁଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ତ ଉତ୍ତର କ'ଣ ହେଇଯିବ ନା ଏହି ବାରିବହର ଶୁଭ ଆଗମନ। ବାରିବହ ବା ବର୍ଷା, ଜଳଦ ଯାହା ବି କହିପାରନ୍ତୁ। ଠିକ୍ ଅଛି। ତ ବହୁଦିନ ପରେ ବାରିବହର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। କୋଶ୍ଚିନ୍ ନମ୍ବର 20ରେ ରହିଛି, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ତ ଉତ୍ତର କ'ଣ ହେଇଯିବ ନା ସେଇ ବାରିବହର ସ୍ପର୍ଶରେ। ତ ବାରିବହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 21ରେ ରହିଛି ଯେ ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ତ ଉତ୍ତର କ'ଣ ହେଇଯିବ ନା ବାରିବହକୁ। ଠିକ୍ ଅଛି, ବାରିବହ ବା ବର୍ଷାକୁ ସ୍ୱାଗତ କରିଛନ୍ତି। କୋଶ୍ଚିନ୍ ନମ୍ବର 22, କେଉଁ ପଥରେ ବାରିବହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? ତ ଉତ୍ତର କ'ଣ ଲେଖିବେ ନା ଯେଉଁ ପ୍ରାସାଦ ବାତାୟନ ପଥରେ। ଠିକ୍ ଅଛି, ପ୍ରାସାଦ ବାତାୟନ ପଥରେ ବାରିବହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି। 23 ଦେଖନ୍ତୁ କ'ଣ ରହିଛି ନା ବାରିବହର ସ୍ନିଗ୍ଧ ଉଜ୍ଜଳକାନ୍ତି, ସରି, ବାରିବାହର ସ୍ନିଗ୍ଧ ଓ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତ ଉତ୍ତର କ'ଣ ଲେଖିବେ ନା ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। କୋଶ୍ଚିନ୍ ନମ୍ବର 24 କ'ଣ ଅଛି ନା ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ତ ଉତ୍ତର ଲେଖିବେ ନା ପୁଷ୍ପ ଅର୍ଘ୍ୟରେ। ଠିକ୍ ଅଛି, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। କୋଶ୍ଚିନ୍ ନମ୍ବର 25, ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ତ ଉତ୍ତର କ'ଣ ଲେଖିବେ ନା ବ୍ୟକ୍ତିବିଶେଷର ଲାଭ କ୍ଷତିରେ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। କୋଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ତ ଉତ୍ତର କ'ଣ ଲେଖିବେ ନା ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠାଇଥିଲା। କୋଶ୍ଚିନ୍ ନମ୍ବର 27, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ଲେଖକ ବାରିଦକୁ ନିବେଦନ କରିଛନ୍ତି। କୋଶ୍ଚିନ୍ ନମ୍ବର 28, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ତ କ'ଣ ଲେଖିବେ ନା ଜଳର ଅଭାବରେ। ଠିକ୍ ଅଛି, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। କୋଶ୍ଚିନ୍ ନମ୍ବର 29, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ତ ବିରହୀ ଯକ୍ଷ ବାରିଦ ବା ବାରିବହ ହସ୍ତରେ ଉଦନ୍ତ ପଠାଇଥିଲା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 30, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ତ ଉତ୍ତର କ'ଣ ଲେଖିବେ ନା ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 31, କେଉଁଠାରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ତ ଉତ୍ତର କ'ଣ ଲେଖିବେ ନା ସେ କଟକରୁ। କଟକରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। କୋଶ୍ଚିନ୍ ନମ୍ବର 32, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ତ ସେଇ ଉତ୍ତର କ'ଣ ହେଇଯିବ? କଟକ। କଟକକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 33, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ତ ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 34 ଦେଖନ୍ତୁ କ'ଣ ଅଛି ନା କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳ ମେଖଳା ପରି ଦିଶୁଛି? ଉତ୍ତର କ'ଣ ଲେଖିବେ ନା ମର୍କତ କେଶରୀ ମହାରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ତାପରେ ଦେଖନ୍ତୁ 35, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? ତ ଉତ୍ତର କ'ଣ ଲେଖିବେ? ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଆଉ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। କୋଶ୍ଚିନ୍ ନମ୍ବର 36, କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ତ ଉତ୍ତର କ'ଣ ହେଇଯିବ? ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। କୋଶ୍ଚିନ୍ ନମ୍ବର 37 କ'ଣ ରହିଛି? ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ତ ଉତ୍ତର କ'ଣ ଲେଖିବେ ନା ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ 38, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ତ ଉତ୍ତର କ'ଣ ଲେଖିବେ ନା କୋଣାର୍କକୁ। କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 39ରେ କ'ଣ ରହିଛି ଦେଖନ୍ତୁ। 39ରେ ରହିଛି ଯେ କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ ଉତ୍ତର କ'ଣ ନା ସେଇ କୋଣାର୍କ।
କୋଣାର୍କ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। କ୍ୱେଶ୍ଚିନ୍ ନମ୍ବର 40, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଉତ୍ତର କ'ଣ ନା କୋଣାର୍କ। କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 41ରେ କ'ଣ ରହିଛି? କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ତ ଉତ୍ତର କ'ଣ ଲେଖିବେ ନା କୋଣାର୍କ ହିଁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଅଟେ। କ୍ୱେଶ୍ଚିନ୍ ନମ୍ବର 42, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ତ ଉତ୍ତର ମେଘାସନ ଆଉ ଗନ୍ଧମାର୍ଦ୍ଦନ। ମେଘାସନ ଆଉ ଗନ୍ଧମାର୍ଦ୍ଦନ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଉତ୍ତର କ'ଣ ହେଇଯିବ ନା ଖଣ୍ଡାଧାର ଆଉ ଦେବଗଡ଼। ଠିକ୍ ଅଛି, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 44ରେ ରହିଛି, ଜଳଧର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ତ ଉତ୍ତର କ'ଣ ହେଇଯିବ ନା ଜଳଧର କୃପା ହେଲେ ନିର୍ଝରିଣୀ ଗିରିଦରୀଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ତ ଉତ୍ତର କ'ଣ ହେଇଯିବ ନା କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 46ରେ ରହିଛି, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଉତ୍ତର କ'ଣ ହେଇଯିବ ନା କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 47। ତ 47ରେ କ'ଣ ରହିଛି ନା ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ତ ଉତ୍ତର କ'ଣ ଲେଖିବେ ନା ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍ତର କ'ଣ ହେଇଯିବ ନା ଭାଗୀରଥୀ ନଦୀର ତୀରରେ ବସି ଉତ୍କଳବାସୀ ପିପାସୀ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ କ'ଣ ରହିଛି ଯେ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ? ତ ଉତ୍ତର କ'ଣ ଲେଖିବେ ନା ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦେଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ କ'ଣ ରହିଛି ନା ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ତ ଉତ୍ତର କ'ଣ ଲେଖିବେ ନା ସୂକ୍ଷ୍ମଶାଳୀର ଗନ୍ତାଘର ହେଉଛି ସମ୍ବଲପୁର। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ପ୍ରଶ୍ନ ପୁଷ୍ପପୁରରେ ବର୍ଷାବରଣର। ଠିକ୍ ଅଛି। ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ ଆଲୋଚନା କରିବା, ଟପ୍ 50 ସର୍ଟ କ୍ୱେଶ୍ଚନ୍। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।